ଭିଜିଲାନ୍ସ ଜାଲରେ ଥାନା ଆଇଆଇସି। ବରଗଡ଼ ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଥାନା ଆଇଆଇସି ଆଲୋକ ବେହେରା। 2020 ମସିହାର ଏକ ମାମଲାକୁ ରଫାଦଫା କରିବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ପୁରୁଣା ମାମଲାରେ ବ୍ୟାଙ୍କ କର୍ମଚାରୀ ଅଜିତ ଘଡ଼େଇଙ୍କ ନାଁ ଚାର୍ଜସିଟ୍ରୁ କାଟିବା ପାଇଁ ଥାନା ଅଧିକାରୀ ଟଙ୍କା ମାଗିଥିଲେ। ଏନେଇ ଅଜିତ ଘଡ଼େଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ସିନ୍ଧେକେଲା ଥାନା ଓ ଆଇଆଇସିଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ସବୁ ହାତରେ ଲାଗିଲାଣି ଭିଜିଲାନ୍ସର କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଭିଜିଲାନ୍ସ ଜାଲରେ ଆଜି ଧରା ପଡ଼ିଛନ୍ତି ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରା। ଯଦି ଆମେ ଘଟଣାକ୍ରମକୁ ଦେଖିବା, 2020 ମସିହାରେ ଏକ ମାମଲା ହୋଇଥିଲା। ସେ ମାମଲାରେ ଏଇ କେସ୍କୁ ରଫାଦଫା କରିବା ପାଇଁ ଆଜି 25,000 ଟଙ୍କା ଲାଞ୍ଚ ନେଉଥିଲେ। ଯୋଉ ଅଜିତ କୁମାର ଘଡ଼େଇ ଅଛନ୍ତି, ସେ ଷ୍ଟେଟ ବ୍ୟାଙ୍କ ଚାନ୍ଦୁତରା ବ୍ରାଞ୍ଚର ମ୍ୟାନେଜର ଥିଲେ। ସେ 2020 ମସିହାରେ ଏକ ମାମଲା ହୋଇଥିଲା, 6,00,403 ଟଙ୍କା ତାଙ୍କର ସ୍ତ୍ରୀଙ୍କ ନାଁରେ ଯାଇଥିଲା। ସେ ସମୟରେ ଏକ କେସ୍ ହୋଇଥିଲା। ଏଇ କେସ୍ରେ ବିଭିନ୍ନ ସମୟରେ ଯୋଉ ଥାନା ଅଧିକାରୀ ଅଛନ୍ତି ଆଲୋକ ବେହେରା, ତାଙ୍କୁ ଧମକ ଚମକ ଦଉଥିଲେ ଯେ ତମର ଏଇ କେସ୍ କଟିଛି, କିନ୍ତୁ ତମ ସ୍ତ୍ରୀଙ୍କ ନାଁରେ ଏଇ କେସ୍ ଅଛି, ତମେ 25,000 ଟଙ୍କା ଲାଞ୍ଚ ମତେ ଦେଲେ ଏଇ କେସ୍ରୁ ତମ ସ୍ତ୍ରୀଙ୍କ ନାଁକୁ କଟେଇବି ବୋଲିକି ବାରମ୍ବାର କହୁଥିଲେ। ତ ଏହାକୁ ନେଇ ଅଜିତ କୁମାର ଘଡ଼େଇ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଆଜି ବରଗଡ଼ ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୂର୍ବରୁ ଛକି ରହିଥିଲା। ଯେତେବେଳେ 25,000 ଟଙ୍କା ସେ ଯେତେବେଳେ ଲାଞ୍ଚ ଦେଇଥିଲେ, ସେତେବେଳେ ରଙ୍ଗିଆ ତାଙ୍କୁ ଧରିଥିଲା ମଧୁସ୍ମିତା। ଓ ଏହା ସହ ସେମାନେ ଯୋଉ ସିନ୍ଧେକେଲା ଥାନା ଅଧିକାରୀ ଅଛନ୍ତି, ତାଙ୍କର ସରକାରୀ ବାସଭବନ ଆଉ ଅଫିସରେ ବିଭିନ୍ନ ଜାଗାରେ ଖୋଳତାଡ଼ କରି ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ଜାଲରେ ଆଇଆଇସି ଜଣକ ପଡ଼ିଛନ୍ତି ଏବଂ ଲାଞ୍ଚ ନେବା ଫଳରେ ଭିଜିଲାନ୍ସ ଜାଲରେ ଆଇଆଇସି ପଡ଼ିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସରକାରୀ ବାସଭବନ ହଉ ସେଠାରେ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ପରେ ହିଁ ପ୍ରକୃତରେ ତଥ୍ୟ କ'ଣ ହସ୍ତଗତ କରୁଛି ଭିଜିଲାନ୍ସ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।